ହ୍ୟାଲୋ, ନମସ୍କାର। ଆଜି ମୋର ଡ୍ୟୁଟି ଅଫ୍ ଥିଲା, ତ ମୁଁ ଯାଇଥିଲି ବୁଲିବା ପାଇଁ। ରୁମ୍ରେ ବସି ବସି କ'ଣ କରିବୁ, ଭାବିଲୁ ଟିକେ ବୁଲି ଆସିବା।
ଯାଇପାରିବନି କ୍ରସ୍ କରିକିନା ଆମେ ନଗଲେ। ମୋର ପଇସା ନାହିଁ ବା, ମୁଁ ତ ତାକୁ ଖାଲି ସାହାଯ୍ୟ କରିବା ପାଇଁ।
ପଇସା ନା ହେଲା ଦେଖିବି।
ମୋର ଟିକେ ବାଲାନ୍ସ କଣ୍ଡିସନ ନାହିଁ, ଖରାପ ଅଛି।
ମୁଭି ଦେଖିଯିବା କହୁଥିଲା।
ମୁଭି ଦେଖିଯିବ 200 ଟଙ୍କାରେ, ଆଉ କ'ଣ?
ପପକର୍ନ ଖାଇବୁ?
ପପକର୍ନ ଖାଇବା ନିହାତି ଦରକାର। ମୁଁ ମୁଭିଟା ଦେଖିଥିଲି, ମୁଁ ମୁଭି ଦେଖିଯିବି କହୁଥିଲି।
ଆଉ ଚାଲ, କୋଉଠି ପିଇବା ଥଣ୍ଡା।
ଯାଉନୁ ଆଗକୁ ଚାଲ, ଟିକେ ଥଣ୍ଡା ପିଇବା। ଚାଲି ଚାଲି 2 କିଲୋମିଟର ଚଲେଇ ଦେଇଯାଉଛି।
ଆସୁ।
ପାନିଆ କିନ୍ତୁ ଦରକାର, ପାନିଆ ଏଇଠି ବା ଅଛି ଭିତରେ ସେଇଠି।
ତ ଇନଷ୍ଟାରେ ଦେଖିଥିଲୁ ସ୍ମୃତି କଲେକ୍ସନ୍ ଗୋଟେ, ତ ଲୋକେସନ୍ରେ ମାରି ମାରି ପଳେଇ ଯାଇଥିଲୁ କଟକର ଆଉ ମହାନଦୀ ବିହାରରେ ଥିବା ସ୍ମୃତି କଲେକ୍ସନ୍। ତାପରେ ବୁଲିବାଲିକି ସପିଂ କରିକି ପଳେଇ ଆସିଲୁ।